ଶୁଣ ଦେଇ ମନ, ରାମ ନାମ ହୃଦେ ଧର। ଶବ୍ଦ ଯେ ସାଗର ଲଙ୍ଘି ପାରେ ବାର ଲଙ୍କା ଗଡ଼ରେ ମିଳିଲି ରେ। ଖୋଜି ଜଗତ ମାତ, ଖୋଜି ଜଗତ ମାତ, କାହିଁ ନ ପାଇଲି ମୁଁ ସିଦ୍ଧାନ୍ତରେ। ଖୋଜି ଜଗତ। ଅଶୋକ କାନନ ଦେଖିଲି ନୟନ କାନ୍ଦୁଛନ୍ତି ମୋର। ବହେ ଅଶ୍ରୁ ଜଳ ପଡ଼ିଆ ବନିର ଦେଖି ହୋଇଲି ଦୁଃଖିତରେ। ତେଣୁ ବାରତା ନେଇ, ତେଣୁ ବାରତା ନେଇ ପ୍ରଭୁ ପାଶେ ଯାଉଥିଲି ମୁହିଁରେ। ତେଣୁ ହେ ଲଙ୍କପତି, ଏବେ ଶୁଣିଲ ତ? ପ୍ରଭୁଙ୍କର ବାର୍ତ୍ତା ନେଇ ଯାଉଥିଲେ ପ୍ରଭୁଙ୍କ ନିକଟରେ।
ମର୍କଟ ଡାଳ ନିଅ ବଲ ପଶୁ ଏତେ ଶକ୍ତି ତୋର ଶତ୍ରୁ ଜଟାଧାରେ ଜଟିଆ ବନବାସୀ ରାମର କହୁ ଯଶ କୃତେ। ଏ ମର୍କଟ, ଏ ତ୍ରିପୁର ବିଜୟୀ ଦଶାନନ, ଦଶାନନର ଯଶ କୀର୍ତ୍ତିମାନ କହୁଅଛି ଶୁଣ। ଆରେ ଯଶ କୀର୍ତ୍ତି କହୁଛେ ଶୁଣ। ତ୍ରିପୁର ବିଜୟୀ ମୁଁ ଦଶାନନ ଯଶ କୀର୍ତ୍ତି କହୁଛେ ଶୁଣ। ଏ ନାମ ମୋର କର୍ଣ୍ଣରେ ଶୁଣି, ଏ ନାମ ମୋର କର୍ଣ୍ଣରେ ଶୁଣି, ଏ ପ୍ରମାଦ ଗଣତି ସକଳ ପ୍ରାଣେ, ନାମ ମୋର କର୍ଣ୍ଣରେ ଶୁଣି। ବ୍ରହ୍ମେନ୍ଦ୍ର ଚନ୍ଦ୍ର ଦଶ ଦିଗପାଳ, ବ୍ରହ୍ମେନ୍ଦ୍ର ଚନ୍ଦ୍ର ଦଶ ଦିଗପାଳ, ଆରେ ଖଟାଉଛି ନୀତି ପାଦେ ବୁଝାଡ଼ो ଯଶ କୀର୍ତ୍ତି। ସଦାଶିବ ଗୀତେ ହୋଇ ମରି ଯମପୁରରେ ସେଇ। ସଦାଶିବ ଗୀତେ ହୋଇ ମରି ଯମପୁର ସେ ଯାଇ। ନାଇଁ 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 ନିର୍ବୋଧ ନିଶ୍ଚୟ ପରେ ଯିବୁ ଯମପୁର।
ହେ ଲଙ୍କପତି, ତୁମେ ତ କେବଳ ମୋର ପ୍ରଭୁଙ୍କର ଯଶ କୀର୍ତ୍ତି ଶୁଣିଅଛ ତୁମ୍ଭେ, କିନ୍ତୁ ମୋର ଯଶ କୀର୍ତ୍ତିମାନ ଥରେ ଶୁଣ ଦେଇ।
କୁହ।
ମୌଦଣ୍ଡ କଠୋର ତାଡ଼ಂ ବିଧୋ କବାକ୍ଷ କୋଟାଞ୍ଚଳ କୋଚ ରାବଣಂ ଘଗଣಂ କୋଟି କୀଟାୟସ୍ତେ।
ନାଇଁ।
ଆରେ ତ୍ରିକୂଟ ପର୍ବତ ମେରୁ ଆଦିଗିରି ବର ଚୁରି ମୁଁ ପାରଇ ଭୁଜେ ଦଣ୍ଡ। ଆରି ରାବଣ ତୁ କେତକ ମାତର ମଣେ କୋଟି ରାବଣ ତୁ କୀଟ ପର। ଏବେ ମୋର ଯଶ କୃତିମାନ ଶୁଣିଲ ତ ଏବେ?
ନାଇଁ, ସାମାନ୍ୟ ଗୋଟାଏ ମର୍କଟ ତୋର ପଣି ଯଶ କୀର୍ତ୍ତି ଶୁଣିବି ମୁଁ। ଏ ମର୍କଟ ନିର୍ବୋଧ ବନ ପଶୁ ମରିଯିବ ମୂର୍ଖ ନିଶ୍ଚୟ। ଦଶାନନ ହସ୍ତରେ ଆଜି ଏ ଲଙ୍କା କଟକରେ ନିହତ ହବ। ଏ ମୂର୍ଖ, ସାମାନ୍ୟ ମର୍କଟ ମର୍କଟ। ବଳ ବପ ହଜି ଯାଏ ଏବେ। ଆରେ ମାଙ୍କଡ଼ ମରିବ। ଆରେ ମାଙ୍କଡ଼, ଭାଙ୍ଗିବି ତ ହାଡ଼, ଛଡ଼ାଇ ଦେବି ମୋଟାଇ। ଆରେ ମାଙ୍କଡ଼, ଭାଙ୍ଗିବି ତ ହାଡ଼, ଛଡ଼ାଇ ଦେବି ମୋଟାଇ। କାଟି ଗଣ୍ଡି ମୁଣ୍ଡ କରିବେନି ଖଣ୍ଡ, ଭୂମିରେ ଦେବି ମୋଟାଇ। ମରିବ ନିଶ୍ଚୟ, ମରିବ। ଦୂତ, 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 ଦୂତ,
ପ୍ରଣାମ ମଣିମା।
ଦୂତ, ଶୁଣ, ଏଇ ଦେଖ,
ମଣିମା, ମଣିମା। ଆଜ୍ଞା ମଣିମା।
ଦେଖ, ଏ ମୂର୍ଖ ଡାଳଡିଆ ବନ ପଶୁକୁ
ମଣିମା।
ଏବେ ବଳ ବପ ହୋଇଅଛି କ୍ଷୟ କ୍ଷୟ। ଯାଅ, ଅସ୍ତ୍ର ଶସ୍ତ୍ର ଧରେ ଏ ବାନରକୁ କରିଦିଅ ବିନାଶ ବିନାଶ। ଯାଅ ଯାଅ।
ଆଜ୍ଞା
ଦୂତ, କେ ସମ୍ବାଦ ଦୂତ?
ମଣିମା, ଏ ସାମାନ୍ୟ ମର୍କଟ ନୁହେଁ ମଣିମା। ଯେତେ ଅସ୍ତ୍ର ପ୍ରୟୋଗ କଲୁ ସବୁ ଭାଙ୍ଗି ଚୁନା କରିଦେଲା ମଣିମା।
ନାଇଁ, ଶୁଣ ଦୂତ,
ମଣିମା,
ଯେତେ ଭାଙ୍ଗୁଛେ ଭାଙ୍ଗୁ, ଆହୁରି ଅସ୍ତ୍ର ଧରି ଏ ବାନର ବୈଶ୍ୟକୁ ଖଣ୍ଡ ଖଣ୍ଡ କରିଦିଅ।
ମଣିମା, ମଣିମା।
ହେ ଲଙ୍କ ସାଇଁ, ସାମାନ୍ୟ ଏହି ବାନର ପାଇଁ କାହିଁକି ତୁମେ କରୁଅଛ ଚିନ୍ତା? ଏଇ ନାଗବନ୍ଧନରେ ପକାଇ ଦେଉଛ ମତେ କଷ୍ଟ ଯନ୍ତ୍ରଣା। ଏବେ ମୋର ଏକ ଶେଷ ବାକ୍ୟ ମନେ ରଖ ଲଙ୍କପତି।
କୁହ।
ଯିବା ବେଳେ ମୋର ଏକ ଶେଷ ବାକ୍ୟ ମଲା ବେଳେ କହୁଅଛି ଶୁଣ।
କୁହରେ ମର୍କଟ।